ସଜରେ ସଜରେ ରଜ ଆସିଲା, ସଜରେ ସଜରେ ରଜ ଆସିଲା। ରଜ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଜ ଆମର ଗଣପର୍ବ। ଆଉ ପ୍ରତ୍ୟେକ ବର୍ଷ ସୁର ଭାଇବ୍ରେସନ୍ ତରଫରୁ ରଜ ଆରମ୍ଭରୁ ସଜରେ ସଜରେ ରଜ, ସଜବାଜର ଠିକ୍ ପୂର୍ବ ଦିନେ ଏଇ କାର୍ଯ୍ୟକ୍ରମ ହୁଏ ଏବଂ ରଜର ଯେଉଁ ମହଲଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସୁର ଭାଇବ୍ରେସନ୍ର ଏ ପ୍ରଚେଷ୍ଟା ଚାଲିଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ସମସ୍ତେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏ ବର୍ଷ ମଧ୍ୟ ବିଭିନ୍ନ ପ୍ରାନ୍ତରରୁ, ମାନେ ମାଲକାନଗିରିରୁ ଆରମ୍ଭ କରି ଝାରସୁଗୁଡ଼ା ଏବଂ ଓଡ଼ିଶାର ବଛା ବଛା ସିଙ୍ଗର, ଯେଉଁମାନଙ୍କୁ ଲୋକମାନେ ଜାଣିଛନ୍ତି, ଶୁଣିଛନ୍ତି ଏବଂ ତାଙ୍କ ଗୀତକୁ ଭଲ ପାଇଛନ୍ତି, ସେଇ ଗୀତ ନୃତ୍ୟ ସହିତ ଏ କାର୍ଯ୍ୟକ୍ରମ ରବୀନ୍ଦ୍ର ମଣ୍ଡପରେ 12 ଜୁନରେ 6:30ରେ ସନ୍ଧ୍ୟା ସମୟରେ ହେବ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆସନ୍ତୁ। ମୁଁ ଗୀତ ତ ନିହାତି ଗାଇବି। ମୋ ଗୀତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ସଜରେ ସଜରେ ରଜ ଆସିଲା, ସଜରେ ସଜରେ ରଜ ଆସିଲା, ଏତିକି ଗାଇଲି। ବାକି ଆମେ ନିହାତି ଭାବରେ ସମସ୍ତେ ଏକାଠି ହେବା, ସମସ୍ତେ ରଜକୁ ଉପଭୋଗ କରିବା ଏବଂ ସେଠି ଆମେ ପିଠା, ପାନ ଏବଂ ପୋଡ଼ ପିଠାଠୁ ଆରମ୍ଭ କରି ସବୁ ପ୍ରକାର ଆମର ଯେଉଁ ଦେଶୀୟ ଖାଦ୍ୟ, ଆମେ ଯାହାକୁ ସମସ୍ତେ ଭୁଲି ଯାଉଛୁ, ପିଜା ବର୍ଗର ଛାଡ଼ି ଏସବୁକୁ ଆଦରିବା ପାଇଁ ସୁର ଭାଇବ୍ରେସନ୍ର ଏଇଟା ପ୍ରଚେଷ୍ଟା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏକାଠି ହେବା ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ଅନୁରୋଧ ଯେ ନିହାତି ଭାବରେ ସେ କାର୍ଯ୍ୟକ୍ରମ ଆପଣମାନେ କଭରେଜ କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା। ଯେହେତୁ ଆମେ ଓଡ଼ିଆ, ଆମ ଗଣପର୍ବର ସୁରକ୍ଷା, ଆମ ସଂସ୍କୃତିର ସୁରକ୍ଷା ଆମେ ସମସ୍ତେ ମିଳିମିଶି କରିବା ଏବଂ ସେଥିରେ ଆପଣମାନେ ନିହାତି ଭାବରେ ଭାଗ ନେବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା ଏବଂ ରବୀନ୍ଦ୍ର ମଣ୍ଡପକୁ ନିଶ୍ଚିତ ଭାବରେ 12 ତାରିଖରେ ସନ୍ଧ୍ୟା 6:30ରୁ ଆରମ୍ଭ ହେବ। ଆପଣମାନେ ସମସ୍ତେ ଆସନ୍ତୁ।